ସମୟ ବା କାଳା କାଳ ବିଚାର ନ କରି ଯେଉଁ ପୁରୁଷ ସ୍ତ୍ରୀ ସହବାସ କରେ, ସେ ମହାପାପୀ, ଅନ୍ତିମେ ନରକଗାମୀ ହୁଏ। ଶ୍ରୀହରି ବାସରେ ଅର୍ଥାତ୍ ଏକାଦଶୀରେ ବା ପର୍ବଦିନମାନଙ୍କରେ ସ୍ତ୍ରୀ ସହବାସ କଲେ ପୁରୁଷ ଅଳ୍ପାୟୁ ହୁଏ, ଏହା ନିଶ୍ଚିତ ସତ୍ୟ କଥା। ଅମାବାସ୍ୟା ବା ପୂର୍ଣ୍ଣିମା ତିଥିରେ ନାରୀ ଗମନ ନିଷେଧ, ଏହା ଶାସ୍ତ୍ର ନିରୂପିତ ବାକ୍ୟ। ଅନୁକୂଳ ବେଳରେ ସ୍ତ୍ରୀ ସହ କୌଣସି ବ୍ୟକ୍ତି ରମଣ କଲେ ସେ ମହାପାପୀ ବୋଲି ପରିଚିତ ହୁଏ ଏବଂ ତାର ସମସ୍ତ କାର୍ଯ୍ୟ ବିଫଳ ହୁଏ। ରବିବାର, ଚତୁର୍ଦ୍ଦଶୀ ଓ ଅଷ୍ଟମୀ ତିଥିରେ ଏବଂ ସଂକ୍ରାନ୍ତି ଦିନରେ ସ୍ତ୍ରୀ ସହବାସ ନିଷେଧ। ରମଣୀମାନଙ୍କର ଋତୁ ସମୟ 16 ଦିନ ପର୍ଯ୍ୟନ୍ତ ସ୍ଥାୟୀ ହୋଇ ରହେ। ଏଥିମଧ୍ୟରୁ ପ୍ରଥମ 4 ଦିନ ଗମନ ଅହିତିକର ଅଟେ। ତାପରେ ଏକାଦଶ ଦିନ ଓ ତ୍ରୟୋଦଶ ଦିନ ସହବାସ କଲେ ପୁରୁଷ କ୍ଷୀଣାୟୁ ହୁଏ। ଅବଶିଷ୍ଟ 10 ଦିନ ସ୍ତ୍ରୀ ସହବାସ କରିବାରେ ପ୍ରଶସ୍ତ ଅଟେ। କଥିତ ଅଛି, ମଘା ଓ ମୂଳା ନକ୍ଷତ୍ର ହୋଇଥିବା ସମୟରେ ପୁରୁଷ ସ୍ତ୍ରୀ ଏକତ୍ର ହେଲେ ପୁରୁଷ ମହାପାପୀରେ ଗଣ୍ୟ ହୁଏ ଓ ତାର ସମସ୍ତ ସୁକୃତ ନଷ୍ଟ ଯାଇ ଅଳ୍ପାୟୁ ହୁଏ। ଜ୍ୟେଷ୍ଠା, ମୂଳା, ମଘା, ଅଶ୍ଳେଷା, ରେବତୀ, କୃତିକା, ଅଶ୍ୱିନୀ, ଉତ୍ତରାଷାଢ଼ା, ଉତ୍ତରା ଫାଲ୍ଗୁନୀ, ଉତ୍ତର ଭାଦ୍ରପଦ ପ୍ରଭୃତି ନକ୍ଷତ୍ରମାନଙ୍କରେ ପର୍ବଦିନରେ ସ୍ତ୍ରୀ ସହବାସ ତ୍ୟକ୍ତ କରିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।